ହ୍ୟାଲୋ, ହାଇ, ନମସ୍କାର। ମୁଁ ଟୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁନି ଦେହୁରୀ ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ଆମେ ବି ବହୁତ ସାରା ଭଲରେ ଅଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଫାଇନାଲି ମୁଁ ଏବେ ଭାତ ବସେଇଛି। ନାନୀ ଦେହ ଭଲ ନାହିଁ ତ ସେଥିପାଇଁ ମୁଁ ଭାତ ବସେଇଛି। ଚାଲନ୍ତୁ, ଆଜି ଦିନ ସାରା କ'ଣ ନାହିଁ ହେଉଛି ଆପଣମାନଙ୍କୁ ଫାଇନାଲି ଦେଖାଉଛି। ନାନୀର ଦେହ ଖରାପ, ନାନୀକି ମେଡ଼ିକାଲ ନେଇକିନା ଯିବୁ ଅବିକା। ବାହାରି ଗଲେ ଆମ ଅଂଶୁ କାରଣେ କାନ୍ଦୁଛନ୍ତି। ଅଂଶୁ, ଏଇଠି ହାଏ କହିଦିଅ। ତମକୁ ନହେଲେ ନିଆ ହବନି, ଡ୍ରେସ୍ ପିନ୍ଧୁଛି ଯିବେ ବୋଲି।
ଏ ନେବେନି ନହେଲେ ବୁବା ବାଡ଼େଇବେ। ବାଡ଼େଇବେ ଯେ ସେଟା ମଳିଟା ଡ୍ରେସଟା ଚିରି ଯାଇଛି ଟିକେ। ଏଇଟା ନୂଆଟା ପିନ୍ଧିକି ଯିବୁ।
ଫାଇନାଲି ଆମେ ବାହାରି ଗଲୁ ବନ୍ତଳା ଯିବା ପାଇଁ।
ନେବି ନାହିଁ ହେଲେ।
ସେ କି କାନ୍ଦ!
ତୁ ଯା।
ଫାଇନାଲି ଆମେ ମେଡ଼ିକାଲ ଆସିନା ପହଞ୍ଚି ଯାଇଛୁ। ଇଞ୍ଜେକ୍ସନ୍ କରୁଛୁ। ଭାଇ ଆସେ ସନିଆ, ଚାଲ। ହଁ, ବର୍ତ୍ତମାନ ପାଇଁ ଆମର ବାଇଗଣ ଭର୍ତ୍ତା ଆଉ ଚିକେନ, ମାଛ ଭଜା ହେଇଯାଇଛି। ଆସନ୍ତୁ କିଏ ଯଦି ଖାଇବେ ଦେଶୀ ମାଛ। ଜୁରରୁ ମାରିକିନା ଆଣା ହେଇଥିଲା, ଭାଇନାମାନେ ଆଣିଥିଲେ। ଦେଖନ୍ତୁ ଆପଣମାନଙ୍କୁ ଆମ ଭାତ, ଚିକେନ ଆଣିବା ହେଉଛି। ଆମେ ଆଉ ଟିକେ ପରେ ଖାଇବୁ। ମୁଁ ସକାଳୁ ଭାତ ଖାଇନି, ତରଭୁଜ ଖାଇଛି ଆଉ ଥଣ୍ଡା ପିଇଛି। ଯାଇଥିଲୁ ଛକ ମେଡ଼ିକାଲ ଯେ ତରଭୁଜ ନେଇକିନା ଆସିଥିଲୁ ଆଉ ଅଙ୍ଗୁର। ନାନୀର ନର୍ମାଲ ବାହାରିଛି ଜ୍ୱର, ଥଣ୍ଡା ଜ୍ୱର ହେଇଛି। ଚାଲନ୍ତୁ, ଆମେ ଫାଇନାଲି ଖାଇସାରିଲା ପରେ ସିଲେଇ କରିବି। ବହୁତ ଗୁଡ଼ାଏ ସିଲେଇ ଅଛି। କ'ଣ କିଏ କ'ଣ କର ଲିଚୁ ତା ଜେଜେଠୁ ଦୁଆରୀ ଭାଇ କି ଏଇ ଦିଅ ନା, ସେ ବିଲକୁଲ ଯାଉନି। ଏ ଲିଚୁ,
ଯାଉନି ମୁଁ ଇଆଡ଼େ।
ମୋ ମା ଲିଚୁକୁ ଧରି ଧରି ପୁରା ଅଭ୍ୟାସ ହେଇଯାଇଛି। ଲିଚୁ ବିଲକୁଲ ବାହାରୁନି। ଲିଚୁ, ଏଇ ଦେ, ଏଇ ଦେ, ଏଇ ଦେ, ଏଇ ଦେ, ଏଇ ଦେ, ଏଇ ଦେ, ଏଇ ଦେ। ଚାଲ ଯିବା, ଚାଲ ଯିବା। ଚିକେନ ଚାଲନ୍ତୁ ଆମେ ନେଇଦେବା ଚିକେନ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଚିକେନ ଝୋଳ ଦେଇଦେବା। ଚିକେନ ଧର, ମାଛ ଭଜା, କାକୁଡ଼ି, ଭାତ ଖାଇ ବସିଛି ଆମର। ଗାଧଉଛନ୍ତି ଆମ ପୁଅ। ମିନିମମ୍ କେତେ 40 ମିନିଟ୍ ପରେ ହେଲାଣି, ତାଙ୍କ ଗାଧା ସରିନି ଏପର୍ଯ୍ୟନ୍ତ। କେତେ ଖରା ଲୋ ମା! ଆଜି ଆମ ଗାଁରେ ଦଣ୍ଡ ଠାକୁର ଅଛନ୍ତି, ଆସନ୍ତୁ କିଏ ଦେଖି ଯଦି। ଫାଇନାଲି ଆମେ ଆଜି ଯିବୁ ଦେଖି। ଏ ପାଣ୍ଡିଆନ କୋଉଠି ଗାଧଉଛି ଇଏ? ଚାଲନ୍ତୁ ଯିବା। ମିଟି, ମିଟି ମହାରାଜ, କ'ଣ କରୁଛ? କ'ଣ କରୁଛ? ତମେ ନୁଚେଇକିନା ପୂଜ କିର ନା? କ'ଣ ଅଛି ଦେଖି। ଜାଣି ସାରିଲାଣି। ଥଣ୍ଡା କାମେ ପୁଣି ଚମ୍ପା। ହଁ, ପିଇଦେବାନି ଟିକେ, ପିଇଦେବାନି। ଭଲ ଅଛି, ଚିଲି ଅଛି ନା। ଚମ୍ପା ଥଣ୍ଡା। ଭାତ ଖାଇବ କି ନା ବାଡ଼ୁଛି?
ଅଂଶୁର ଅଧାଟା।
ତମେ କ'ଣ କହିବ?
ଚାଲନ୍ତୁ ଆମେ ଖାଇଦେବା। ଆମର ଚିକେନ୍ ଝୋଳ ହେଇଛି ଆଉ ପିଆଜ, ବାଇଗଣ ଭର୍ତ୍ତା ଆଉ ମାଛ ଭଜା, ଫାଇନାଲି ଦେଶୀ ଭଜା ଆଉ ଭାତ। ଆସନ୍ତୁ କିଏ ଯଦି ଖାଇବେ, ଆମେ ଯାଉଛୁ ଖାଇବୁ ଏବେ। କି ଫାଇନାଲି ଦେଖାଉଛି ଆମର ପିଆଜି କାଲି ଅଧା କରାହେଇଥିଲା ଆଉ ଅଧା ଆଜି ଗ୍ରାଇଣ୍ଡିଙ୍ଗ କରନା କରାହେଲା। ଆପଣଙ୍କୁ ଦେଖାଉଛି ଫାଇନାଲି କେମିତି ହେଉଛି। ଫାଇନାଲି ଆପଣମାନଙ୍କୁ ଦେଖାଉଛି ଛାଣା ହେଇଥିବା କେମିତି ହେଇଛି, କମେଣ୍ଟ କରି। ସରିଗଲା ଫାଇନାଲି। ଆସନ୍ତୁ କିଏ ଖାଇବେ ଚଣା ପିଆଜି, ଦେଶୀ ଚଣା ଆମର।
ଆଉ କେତେ ନମ୍ବର 15 ଗୁଲି ନମ୍ବର 10 ଟଙ୍କିଆର ଭଲ।
କ'ଣ ରାଗି କାହାକୁ? ଫାଇନାଲି ଏଇତିକ ଆଜି ଅଛି, ଏଇତିକ ଏଇଠି ବସିଛି। ଆସନ୍ତୁ କିଏ ଯଦି ଖାଇବେ। ମୋ ମା ଅଛି ଦୁଆରେ। ଆସନ୍ତୁ କିଏ ଯଦି ଖାଇବେ ଚଣା ପିଆଜ। ତ ମୁଁ ସବୁ କରିସାରିଲିଣି। ପିଠି ଏତିକି ଚଉଡ଼ା କରିଛି। ଆପଣମାନଙ୍କୁ ଦେଖାଉଛି, ମୁଁ ଲେସ୍ ଲଗେଇଛି। ଫାଇନାଲ୍ ଲେସ୍ ଲଗେଇ ସାରିଲା ପରେ ହିଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ମୁଁ ଲେସ୍ ଲଗେଇ ଦେଇଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ପ୍ଲେନ୍ ଥିଲା ତ ସେଥିପାଇଁ ଏଠି ଗୋଟେ ଲାଇନ୍ ଦେଇଦେଲି, ଏଠି ଗୋଟେ ଦେଇଛି। ଫାଇନାଲି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରାଯାଉଛି। ଆସନ୍ତା କାଲି ପାଇଁ ୱେଟ୍ କରିଥାନ୍ତୁ। ମୋର ଆହୁରି ବହୁତ ଗୁଡ଼ାଏ ହାତ ଜଏଣ୍ଟ କରିନି, ଜଏଣ୍ଟ କରିବି। କରିସାରିଲା ପରେ ଫାଇନାଲି ଆପଣମାନଙ୍କୁ କାଲି ଭିଡ଼ିଓରେ ଆଣିବି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।
ତୁ ଏଥିପାଇଁ ଜମା ଚିନ୍ତା କରନା। ତୋ ପାଇଁ ଏବେ ତ।